ଦିନକୁ ଦିନ ତାପମାତ୍ରା ବୃଦ୍ଧି ସାଙ୍ଗକୁ ଦାଉ ସାଜୁଛି ଜଳ ସଙ୍କଟ। ନାଳ ପୋଖରୀ ଶୁଖି ଯାଇଥିବା ବେଳେ ନଳକୂପରୁ ବାହାରୁଛି ଗୋଳିଆ ପାଣି। ମାଇଲ ମାଇଲ ଦୂରରେ ଥିବା ଚୁଆ ହିଁ ପାଲଟିଛି ଶେଷ ସାହାରା। ଦେଖିବା ରାଜ୍ୟର ତିନୋଟି ଅଞ୍ଚଳରେ ଜଳକଷ୍ଟର ଉତ୍କଟ ଚିତ୍ର।
ଜଳଜଞ୍ଜାଳର ଚିନ୍ତାଜନକ ଚିତ୍ର, ବୁନ୍ଦା ବୁନ୍ଦାକୁ ଚାହିଁଛି ଜୀବନ। ଦୃଶ୍ୟ କନ୍ଧମାଳର, ଯେଉଁଠି ଜଳଟୋପେ ପାଇଁ ରୀତିମତ ଚାଲିଛି ଜୀବନ ଯୁଦ୍ଧ। ଗାଁର ନାଁ ସରୁକୁଇ। ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ରହନ୍ତି ଫିରିଙ୍ଗିଆ ବ୍ଲକର ଏହି ଗାଁରେ। ସବୁ ଅଛି ଗାଁରେ, ନାହିଁ କେବଳ ପାନୀୟ ଜଳଟୋପେ। ଖାଇବା, ପିଇବା, ଗାଧୋଇବା ସବୁ କାମ ପାଇଁ ଶେଷ ସାହାରା ହେଉଛି ଗାଁର ପୋଖରୀ। ପ୍ରଶାସନିକ ଅବହେଳା ଯୋଗୁଁ ସରୁକୁଇ ଗାଁ ସଂଗ୍ରାମ କରୁଛି ପାଣି ପାଇଁ। ଅନ୍ୟପଟେ ପ୍ରଶାସନ ପାଖରେ ଅଛି ଯଦି କେବଳ ପ୍ରତିଶ୍ରୁତି।
ଆମ ଗାଁରେ ପାଣି ବି ବହୁତ ଅସୁବିଧା ଅଛି ଆଜ୍ଞା। ତାପରେ ରାସ୍ତାଘାଟ ବି ବହୁତ ଅସୁବିଧାରେ ଅଛୁ। ପାଣି ଗାଧେଇବା ପାଇଁ ବି ଅସୁବିଧାରେ ଅଛୁ, ଆଉ ଖାଇବା ପିଇବାରେ ବି ଅସୁବିଧାରେ ଅଛୁ, ଆଉ କୂଅ ବି ନାହିଁ ବେଶୀ।
ଆଉ ଗୋଟେ ଟ୍ୟୁବୱେଲ୍ ତ ଖୋଳା ହେଇଛି, ଆଉ ଗୋଟେ ନେକ୍ସଟ ଟ୍ୟୁବୱେଲ୍ ବି ଖୋଳିବା ପାଇଁ ସେମାନେ ଏଇ ବର୍ଷ ପ୍ରୋଭିଜନ ରଖିଛନ୍ତି। ଆଉ ସେଇଟା ଆମେ RWSS ତରଫରୁ ବହୁତ ଶୀଘ୍ର ସେଇଟା ଖୋଳା ହେଇଯିବ। ଯେକୌଣସି ସମସ୍ୟାରେ କିଛି ଉତ୍କଟ ସମସ୍ୟା, ମାନେ ଯେଉଁଠି ବେଶୀ ସର୍ଟେଜ ହେବ, ସେଠି ଆମେ ଟ୍ୟାଙ୍କର ମାଧ୍ୟମରେ ବି ପାଣି ବ୍ୟବସ୍ଥା କରିବାର ବି ମାନେ ବ୍ୟବସ୍ଥା ରଖିଛୁ।
ଗୋଟେ ପଟେ ପ୍ରଶାସନର ପାଣି ଯୋଗାଇବାର ପ୍ରତିଶ୍ରୁତି, ଅନ୍ୟପଟେ ଜଳଯୁଦ୍ଧର ବାସ୍ତବ ଚିତ୍ର। କାହା କଥା ଠିକ୍ ଆଉ କିଏ କହୁଛି ଭୁଲ? ବାଲେଶ୍ୱର ବସ୍ତା ଅଞ୍ଚଳର ଏ ଦୃଶ୍ୟ କହୁଛି କିଭଳି ଚୁଆ ପାଲଟିଛି ପାନୀୟ ଜଳ ବୁନ୍ଦେ ପାଇବାର ଏକମାତ୍ର ଠିକଣା। ନଳକୂପ 2 ବର୍ଷ ହେଲା ଅଚଳ ହୋଇପଡ଼ିଥିବା ବେଳେ ବଢ଼ିବାରେ ଲାଗିଛି ବସ୍ତା ବାସିନ୍ଦାଙ୍କ ଜଳ ସଙ୍କଟ।
2 ବର୍ଷ ହେଲା 2ଟା ଟ୍ୟୁବୱେଲ୍ ଅଛି, ସରକାରୀ ଟ୍ୟୁବୱେଲ୍, ତେଣୁ କେହି ମରାମତି କରୁନାହାନ୍ତି। ନେତାମାନେ ବି ଆମ କଥା କେହି ଶୁଣୁନାହାନ୍ତି। ଏମିତି ଏଇ ନାଳରେ ଚୁହା ଖୋଳିକି ଟିଣ ବସେଇକି ପାଣି ନେଉଛି। ଆଉ ଶୁଖିଗଲା ପରେ ସେ ଆର ସାହି ଢେର ବାଟ 2 କିଲୋମିଟର ଖଣ୍ଡେ ଯାଇତେ ହେବ, ସେଇଠୁ ପାଣି ନେଇକି ଆସେ, ଚଳାଚଳି କରେ।
ମୋ ଅସୁବିଧା ହେଇଛି, 2ଟା ସାରା କଳ ଖରାପ ହେଇଛି, 2 ବର୍ଷ ହେଲା ଖରାପ ହେଇ ପଡ଼ିଛି। ତାପରେ ଏଇ ଚୁଆ ପାଣି ଆମେ ବ୍ୟବହାର କରୁଛୁ, ଆଉ ଏଇଥିରେ ବିଭିନ୍ନ ପ୍ରକାର ରୋଗ ବୈରାଗ ହେଉଛି, ପିଲାମାନଙ୍କୁ ଅସୁବିଧା ହେଉଛି, ଆମ ଏସବୁ ହେଉଛି ଅସୁବିଧା। ଆଉ
ଏବେ ଦେଖନ୍ତୁ ଉମରକୋଟ ଜଳକଷ୍ଟର ଦୃଶ୍ୟ। ଗ୍ରାମାଞ୍ଚଳ ପରି ସହରାଞ୍ଚଳ ବି ବାଦ୍ ପଡ଼ିନି ଜଳ ଯାତନାରୁ। 5 ଦିନ ହେଲା ଜଳ ଯୋଗାଣ ବନ୍ଦ। କେବଳ 10 ମିନିଟ୍ ପାଇଁ ପାଣି ଆସୁଥିବାରୁ ପାଣି ନେବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ଧାଡ଼ିରେ ଛିଡ଼ା ହେବାକୁ ପଡୁଛି।
ପଞ୍ଚାୟତ ଏରିଆ ମାନଙ୍କରେ ଏତେ ସୁନ୍ଦର ପାଣି ଦିଆହଉଛି, ମ୍ୟୁନିସିପାଲିଟିରେ କଣ ଏମିତିକା ପାଣି ଦିଆହଉଛି କି? ହେଁ, ଦିନେ ଦେଲେ 4 ଦିନ ପାଣି ଦିଆ ହଉନି। ଫେରେ ପଙ୍କ ଗନ୍ଧ ପାଣି, ହେଁ, ଆଉ ଅଏଲ ଗନ୍ଧ ପାଣି, ନର୍କ ଗନ୍ଧ ହଉଛି ସେ ପାଣି। ସେ ପାଣି କଣ ପିଇକିରି ଆମେ ରହିପାରିବୁ କି? ଝାଡା, ବାନ୍ତି, ମ୍ୟାଲେରିଆ, ଜ୍ୱର ସମସ୍ତେ ଟାଇଫଏଡରେ ପଡିଛନ୍ତି।
ଯେହେତୁ ବୋର ଯାକ ଶୁଖିଗଲାଣି, 2 ଦିନରେ ଥରେ ସପ୍ଲାଏ କରୁଛୁ। କିନ୍ତୁ ଏଇ ଯେଉଁ କମ୍ପ୍ଲେନଟା ଆପଣ କହୁଛନ୍ତି, ସେଇଟା ଯେହେତୁ ଷ୍ଟାଣ୍ଡ ପୋଷ୍ଟ, 99% ଲୋକଙ୍କ ଘରେ ମଟର ଲାଗିଛି, କିଛି ମାତ୍ରାରେ ଆଇରନ୍ ଆସୁଛି, କିନ୍ତୁ ଆମେ ଯେଉଁ ସୁନାବେଡ଼ାରେ ଟେଷ୍ଟ କରୁଛୁ କୌଣସି ଖରାପ ପାଣି ନୁହଁ।
ଜଳକଷ୍ଟର ସମାଧାନ ଅଛି ଓ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଏଥିପାଇଁ ଉଦ୍ୟମ ଆବଶ୍ୟକ। ଫୁଲବାଣୀରୁ ସୁଜିତ ବେହେରା, ବସ୍ତାରୁ ରଞ୍ଜନ କୁମାର ଓ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।